କିନ୍ତୁ ଇଏ କଥାକୁ ମାନିବାକୁ ହେବ, ଏ ସରକାର ଅସହିଷ୍ଣୁ ହେଲେଣି ସାମ୍ବାଦିକଙ୍କ ଉପରେ। ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ବିଜେପି ବିରୁଦ୍ଧରେ କହୁଥିବା ଗଣମାଧ୍ୟମକୁ ବନ୍ଦ କରିଦେଉଛି, ସେଇଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ବିଜେଡି ବିରୁଦ୍ଧରେ କହୁଥିବା ଗଣମାଧ୍ୟମକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରୁଛି। ଏ କଥା କହିଲା ବେଳେ ଆମେ ଜମାରୁ ଦ୍ୱିଧା ପ୍ରକାଶ କରୁନୁ, ଆମେ ଜମାରୁ ସଙ୍କୋଚ ପ୍ରକାଶ କରୁନୁ। ନମସ୍କାର। ଆମେ ଆଜି ଆଲୋଚନା କରିବା ଗଣମାଧ୍ୟମର ଗତି କୁଆଡ଼େ, ଇଏ ଗଣମାଧ୍ୟମ ନା ଗଣିକା ମାଧ୍ୟମ? ଯେତେବେଳେ ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଉଛି ବା ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି, ସେତେବେଳେ ଗଣମାଧ୍ୟମର ସୁରକ୍ଷାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନ ଉଠିଛି। ଇଏ ପ୍ରଶ୍ନର ଉତ୍ତର କେବେ କିଏ କେଉଁଭଳି ଭାବରେ ଦେଇଛନ୍ତି ତାହା ସମସ୍ତଙ୍କୁ ଜଣା। କିନ୍ତୁ ଗଣମାଧ୍ୟମ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି, ସୁରକ୍ଷିତ ଅଛି କି ଅସୁରକ୍ଷିତ ଅଛି, ଏ କଥା ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି ବା ସମସ୍ତଙ୍କୁ ଜଣା ଗଣତନ୍ତ୍ରରେ ଗଣମାଧ୍ୟମର ଅବସ୍ଥା କ'ଣ ଅଛି। ଯେତେବେଳେ ଆମେ ଚିତ୍କାର କରୁଛୁ, ଆମେ ଗଣଙ୍କ କଥା କହିବୁ, ଗଣତନ୍ତ୍ରରେ ଆମର ସ୍ଥାନ ସ୍ୱତନ୍ତ୍ର ସ୍ଥାନ, କିନ୍ତୁ ସେତେବେଳେ ଗଣମାଧ୍ୟମ ପ୍ରତି ଯେଉଁଭଳି ଭାବରେ ଆକ୍ରମଣ ହେଉଛି, ଗଣମାଧ୍ୟମର ମୁହଁକୁ ବନ୍ଦ କରିଦେବା ପାଇଁ ଯେଉଁଭଳି ଭାବରେ ଚକ୍ରାନ୍ତ ହେଉଛି, ଏ ଚକ୍ରାନ୍ତକୁ ବୁଝିବା ପାଇଁ ଆଜିର ଗଣମାଧ୍ୟମର ସାମ୍ବାଦିକମାନେ ନାରାଜ। କୋଉଠି ନା କୋଉଠି ପୁଞ୍ଜିପତିଙ୍କ ପାଖରେ ସାମ୍ବାଦିକମାନେ ବିକ୍ରି ହେଇଯାଉଛନ୍ତି ବା ଯେଉଁ ପୁଞ୍ଜିପତିମାନେ, ଯେଉଁ ନେତାମାନେ, ବଡ଼ ବଡ଼ ବିଲ୍ଡରମାନେ, ବଡ଼ ବଡ଼ କମ୍ପାନୀ ମାଲିକମାନେ ଗୋଟେ ଗୋଟେ ଗଣମାଧ୍ୟମ ସଂସ୍ଥା କରିଛନ୍ତି, ସେତେବେଳେ ସେମାନେ ତାଙ୍କୁ ସୁହେଇଲା ଭଳିଆ କଥା ସାମ୍ବାଦିକଙ୍କ ମୁହଁରେ କୁହା କରାଉଛନ୍ତି। ଯିଏ ନ କହିବ, ଯିଏ ଏଥିରେ ବିଚ୍ୟୁତି ହେବ, ସେତେବେଳେ ତାକୁ ଆଇନର କାଠଗଡ଼ା ମଧ୍ୟକୁ ନେଇ ନିଆଯିବ। ଇଏ ହେଉଛି ଆଜିର ଗଣତନ୍ତ୍ରର ଗଣମାଧ୍ୟମର ଅବସ୍ଥା। ଗତ କିଛି ଦିନ ପୂର୍ବରୁ ଜଣେ ଟିଭି ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଗିରଫ କରାଗଲା। ତା ପୂର୍ବରୁ ସତ୍ୟ ନାୟକଙ୍କ ସହ କ'ଣ ହେଇଥିଲା ତାହା ସମସ୍ତଙ୍କୁ ଜଣା। ସତ୍ୟ ନାୟକ ଯେତେବେଳେ ଏକ ବଡ଼ ଖୁଲାସା କରିଥିଲେ, ସରକାରଙ୍କର, ଓଡ଼ିଶା ସରକାରଙ୍କର ମନ୍ତ୍ରିମଣ୍ଡଳରେ ଥିବା ମନ୍ତ୍ରୀମାନଙ୍କୁ ଗୋଟେ ଜମି କେଲେଙ୍କାରୀକୁ ନେଇ ଯେଉଁଭଳି ଭାବରେ ସାମ୍ନାକୁ ଆସିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେଇ ଟିଭିରୁ କାଢ଼ି ଦିଆଗଲା, ବାଦ କରିଦିଆଗଲା। ଠିକ୍ ସେମିତି ଅର୍ଦ୍ଧେନ୍ଦୁ ଦାସଙ୍କ ପାଇଁ ବି ସେମିତି ହେଲା। ମୁଁ କହିଦେବାକୁ ଚାହେଁ, ଜି ମିଡ଼ିଆ ହେଉଛି ବିଜେପିର ଚ୍ୟାନେଲ ଥିଲା ଆଉ ନ୍ୟୁଜ୍ 7 ବିଜେଡି ବିଜେପି ମିଶ୍ରିତ ଚ୍ୟାନେଲ ଥିଲା। ଏ ଦୁଇ ଜଣ ବାହାରିଲା ପରେ ଜଣେ କଂଗ୍ରେସକୁ ଗଲେ, ଆଉ ଜଣେ ନିଜେ ଏକ ଟିଭି ଚ୍ୟାନେଲ କଲେ। ଆଉ ଏଇ ଟିଭି ଚ୍ୟାନେଲ ଯେତେବେଳେ ସରକାରଙ୍କର ବିଭିନ୍ନ ଦୋଷ ଦୁର୍ବଳତାର ଖୁଲାସା କଲା, ସେତେବେଳେ ତାଙ୍କୁ ମଧ୍ୟ ଗିରଫ କରିଦିଆଗଲା। ଅର୍ଦ୍ଧେନ୍ଦୁ ଦାସ ଦୀର୍ଘ 2ରୁ 3 ମାସ ଭିତରେ ଜେଲ୍ ଭିତରେ ରହିଲେ। ଆଉ ଜେଲରୁ ବାହାରିଲେ, ଯେତେବେଳେ ଚ୍ୟାନେଲ ଚଳାଇବା ପାଇଁ ଚେଷ୍ଟା କଲେ, ସେତେବେଳେ ତାଙ୍କୁ ବିଭିନ୍ନ ଚକ୍ରାନ୍ତରେ ଫସାଗଲା ଆଉ ଚ୍ୟାନେଲ ନ ଚଲେଇ ଦେବା ପାଇଁ ସବୁ ପ୍ରକାର ଯୋଜନା ହେଲା। ଏହି ସମୟ ମଧ୍ୟରେ ଜନ୍ମ ନେଲା ୱେବ୍ ମିଡ଼ିଆ। ଗ୍ରାମାଞ୍ଚଳରେ କଥାକଥିତ ସାମ୍ବାଦିକମାନେ ବା ଯେଉଁମାନେ ବଡ଼ ବଡ଼ ଚ୍ୟାନେଲରେ, ବଡ଼ ବଡ଼ ପେପରରେ ଥିଲେ, ସେମାନେ ଗଣତନ୍ତ୍ରରେ ଏଇ ଯେଉଁ ଗଣମାଧ୍ୟମର ଭୂମିକାଟାକୁ ପୁରା ବଦଳାଇ ଦେଇଥିଲେ। ଯିଏ ଲକ୍ଷାଧିକ ଟଙ୍କାର ବିଜ୍ଞାପନ ଦେବ, ସେ ତାର ସପୋର୍ଟରେ ନ୍ୟୁଜ୍ କରୁଥିଲେ ବା ତା ସପକ୍ଷରେ ନ୍ୟୁଜ୍ କରୁଥିଲେ ଆଉ ତାର ଖରାପ କଥାକୁ ଚାପି ଦେଉଥିଲେ। ୱେବ୍ ମିଡ଼ିଆ ଯେତେବେଳେ ଆସିଲା, ଆଉ ଏ କଥା ଚାପି ହେଲା ନାହିଁ। ଏଉଠୁ ଜନ୍ମ ହେଲେ ଆଉ କିଛି ସାମ୍ବାଦିକ। ଏ କଥା ଆମେ ଆଜି କାହିଁକି ଆଲୋଚନା କରୁଛେ? ଆଜି ସୁଧାଂଶୁ ରାଉତ ବୋଲି ଜଣେ ୱେବ୍ ଚ୍ୟାନେଲ ସାମ୍ବାଦିକଙ୍କୁ ଗିରଫ କରାଯାଇଛି, ଯିଏ ଫୋକସ୍ ପ୍ଲସ୍ରେ ଥିଲେ। ଆଇନରେ ବ୍ୟବସ୍ଥା ଅଛି ଯେ ବେଆଇନ କାମ କରିବ ତାକୁ ଗିରଫ କରାଯିବ। କିନ୍ତୁ ନବୀନ ବାବୁଙ୍କ ଆଇନ, ନବୀନ ବାବୁ କହନ୍ତି ସବୁବେଳେ ବାଟରେ ଯାଏ, ବେଳେବେଳେ ଅବାଟରେ ଯାଏ, ଆଉ ବେଳେବେଳେ ଅଧା ବାଟରେ ବାଟ ହୁଡ଼େ। ଏ କଥା ବି ଦେଖିବାକୁ ମିଳିଛି।
ତେଣୁ ମନୋରଞ୍ଜନ ମିଶ୍ର ଆଉ ଫୋକସ୍ ପ୍ଲସ୍ର ସମ୍ପାଦକ ସୁଧାଂଶୁ ରାଉତଙ୍କ ମଧ୍ୟରେ ଲଢ଼େଇ ଚାଲିଲା 2ରୁ 3 ଦିନ ଭିତରେ। ଏଇ ଲଢ଼େଇରେ ସୁଧାଂଶୁ ରାଉତ ଗିରଫ ହେଲେ, ମନୋରଞ୍ଜନ ମିଶ୍ର ସୁରକ୍ଷିତ ଅଛନ୍ତି। ତାହେଲେ ଯଦି ସୁଧାଂଶୁ ରାଉତ ଭୁଲ କଲେ ମନୋରଞ୍ଜନ ମିଶ୍ରଙ୍କ ବିରୁଦ୍ଧରେ ନ୍ୟୁଜ୍ କରି, ତାହେଲେ ମନୋରଞ୍ଜନ ମିଶ୍ର ଯେତେବେଳେ ସୁଧାଂଶୁ ରାଉତଙ୍କ ବିରୁଦ୍ଧରେ ଖବର ପ୍ରସାରଣ କରିଥିଲେ, ସେତେବେଳେ ସେ କ'ଣ ଠିକ୍ କରିଥିଲେ କି? ଯଦି ସତ 2ର 2 4 ସତ ହୁଏ, ଏ କଥାକୁ ସମସ୍ତେ ଗ୍ରହଣ କରିପାରିବେ। ଯେତେବେଳେ 2ର 2 6, 4 ବଦଳରେ 6 ହେଉଛି, ଏହା ମିଛ ବୋଲି ବି ସମସ୍ତେ କହିବା ଦରକାର। ଯଦି ଏ କଥାକୁ ସମସ୍ତେ ନ କହିବେ, ତାହେଲେ ଇଏ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କ୍ଷମତାର ଅପବ୍ୟବହାର କେମିତି ହେଉଛି। ସୌମ୍ୟ ପଟ୍ଟନାୟକ କନକ ଟିଭିର ମାଲିକ ଆଉ ସୌମ୍ୟ ପଟ୍ଟନାୟକ ହେଉଛନ୍ତି ଶାସକ ଦଳର ବିଧାୟକ, ସେତେବେଳେ ତାଙ୍କ ସମ୍ପାଦକଙ୍କୁ ସୁରକ୍ଷା ଦିଆଯିବ ଆଉ ସୁଧାଂଶୁ ରାଉତଙ୍କର ପଛପଟରେ ସୌମ୍ୟ ପଟ୍ଟନାୟକ ନାହାନ୍ତି, ସେଇଥିପାଇଁ ତାକୁ ଗିରଫ କରାଯିବ କି? ଇଏ ହେଉଛି ବଡ଼ ପ୍ରଶ୍ନ। ଏ କଥା ସାଧାରଣ ଲୋକ ବୁଝିବା ଦରକାର ଯେ ବର୍ତ୍ତମାନ ବ୍ୟବସ୍ଥା, ବର୍ତ୍ତମାନ ଶାସକ କୋଉଭଳି ଅବସ୍ଥାକୁ ଗଲାଣି ଯେ ଜଣେ ସାମ୍ବାଦିକଙ୍କୁ ଅତି ସହଜରେ ମିଳୁଥିବା ବେଳେ ତାଙ୍କୁ ଅତି ରଞ୍ଜିତ ଭାବରେ ବାହାରକୁ 3 ଦିନ ପୂର୍ବରୁ ଯେଉଁ ସୁଧାଂଶୁ ରାଉତ ଭୁବନେଶ୍ୱର ଥିଲେ ତାଙ୍କୁ ଗିରଫ କରାଗଲାନି, କିନ୍ତୁ ସେ ଯେତେବେଳେ ବାହାରକୁ ଯାଉଛନ୍ତି ତାଙ୍କୁ ବାହାରୁ ଗିରଫ କରି ଅଣାଯିବ। ଆସନ୍ତାକାଲି ପହଞ୍ଚିବାକୁ କହିଥିବା ଅର୍ଦ୍ଧେନ୍ଦୁ ଦାସଙ୍କୁ ଆଗ ଦିନ ରାତିରୁ ତାଙ୍କୁ ତାଙ୍କ ବନ୍ଧୁ ଜଣେ ବନ୍ଧୁଙ୍କ ଦ୍ୱାରା ଗିରଫ କରାଗଲା। ଏସବୁ କଥା ଏକ ଅସହିଷ୍ଣୁତାର କଥା, କିଏ ଗ୍ରହଣ କରିପାରେ ବା କିଏ ଗ୍ରହଣ କରିନପାରେ, କିନ୍ତୁ ଏ କଥାକୁ ମାନିବାକୁ ହେବ। ଏ ସରକାର ଅସହିଷ୍ଣୁ ହେଲେଣି ସାମ୍ବାଦିକଙ୍କ ଉପରେ। ଯେଉଁଭଳି ଭାବରେ କେନ୍ଦ୍ରରେ ବିଜେପି ସରକାର ବିଜେପି ବିରୁଦ୍ଧରେ କହୁଥିବା ଗଣମାଧ୍ୟମକୁ ବନ୍ଦ କରିଦେଉଛି, ସେଇଭଳି ଭାବରେ ଓଡ଼ିଶାରେ ବିଜେଡି ସରକାର ବିଜେଡି ବିରୁଦ୍ଧରେ କହୁଥିବା ଗଣମାଧ୍ୟମକୁ ବନ୍ଦ କରିଦେବା ପାଇଁ ଚକ୍ରାନ୍ତ କରୁଛି। ଏ କଥା କହିଲା ବେଳେ ଆମେ ଜମାରୁ ଦ୍ୱିଧା ପ୍ରକାଶ କରୁନୁ, ଆମେ ଜମାରୁ ସଙ୍କୋଚ ପ୍ରକାଶ କରୁନୁ ଯେ ଆମେ ଯେଉଁ କଥା କହୁଛୁ, ଏ ସମୟ ଆସିଛି ସାମ୍ବାଦିକମାନେ ଏକଜୁଟ ହେବା ପାଇଁ। ଗୁଲାମୀ ଯଦି ସାମ୍ବାଦିକମାନଙ୍କ ଭିତରେ ଭୟ ରହିବ, ସାମ୍ବାଦିକମାନଙ୍କ ଭିତରେ ଗୁଲାମୀ କରିବାର ଚରିତ୍ର ରହିବ, ଆଉ ଦରମା 5000 ପାଇଁ ଆମେ କେତେ ଶ୍ରେଷ୍ଠ ଗୁଲାମ ହେଇପାରିବା ଏକଥା ଚିନ୍ତା ରହିବ, ତାହେଲେ ସାମ୍ବାଦିକ ଏମିତି ମନ ଇଚ୍ଛା ଆରେଷ୍ଟ ହେବେ, ଯୋଉଠି ପାରେ ସେଇଠି ମାଡ଼ ଖାଇବେ। ଇଏ କଥା ମଧ୍ୟ ମାନି ନେବାକୁ ହେବ। ସରକାର କେବେ ଚିନ୍ତା କରୁନାହାନ୍ତି ସାମ୍ବାଦିକଙ୍କ ଦାବି ଉପରେ ଦୃଷ୍ଟି ଦେବା, ସାମ୍ବାଦିକଙ୍କ ଦାବିକୁ ମାନି ନେବା, ସାମ୍ବାଦିକଙ୍କ ପାଇଁ କିଛି ଯୋଜନା ତିଆରି କରିବା। ଯେଉଁଠି ଛୋଟ ଛୋଟ ରାଜ୍ୟ ସାମ୍ବାଦିକଙ୍କ ଉପରେ ସ୍ୱତନ୍ତ୍ର ଆଇନ ଆଣୁଛନ୍ତି, ସାମ୍ବାଦିକଙ୍କୁ ମାଇନେ, ସାମ୍ବାଦିକଙ୍କୁ ଆକ୍ରମଣ ହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କଥା କହୁଛନ୍ତି, ସେତେବେଳେ ଓଡ଼ିଶା ସରକାର 22 ବର୍ଷ 25 ବର୍ଷ ସରକାର ଏକଥା କାହିଁକି ଚିନ୍ତା କରୁନାହାନ୍ତି? ଏକଥା ଚିନ୍ତା ଏଇଥିପାଇଁ କରୁନାହାନ୍ତି ଯେ ଏକଥା ଚିନ୍ତା କଲେ ସରକାରଙ୍କ ପାଇଁ କ୍ଷତି ହେବ, ଆଉ ସରକାର ଏକଥା ଚିନ୍ତା କଲେ ସରକାର ହିଁ ଅଡୁଆରେ ପଡ଼ିବେ, ଏଇଥିପାଇଁ ଏକଥାକୁ ସେ ଚିନ୍ତା କରୁନାହାନ୍ତି। ସୁଧାଂଶୁ ରାଉତ ଗିରଫ ହେଲେ କି ଅର୍ଦ୍ଧେନ୍ଦୁ ଦାସ ଗିରଫ ହେଲେ କି ସତ୍ୟ ନାୟକଙ୍କୁ କାଢ଼ି ଦିଆଗଲା, ଇଏ କଥାକୁ ନେଇ ଆମେ ଯୁକ୍ତି କରୁନୁ। ଆମେ ଯୁକ୍ତି କରୁଛୁ ଯେ ଗଣତନ୍ତ୍ରରେ ଗଣମାଧ୍ୟମର ଅବସ୍ଥା କୋଉ ଦିଗକୁ ଯାଉଛି, ଆଉ ଆମେ ନିଜକୁ ସାମ୍ବାଦିକ ବୋଲି କହି ଆଜି ଗର୍ବ କରିବା ନା ନିଜକୁ ଧିକ୍କାର କରିବା ଯେ ଆମେ ବାସ୍ତବରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନା ଆମେ ଗଣତନ୍ତ୍ରକୁ ସୁରକ୍ଷା କରିବାକୁ ଯାଇ ବନ୍ଧା ହେଉଛୁ। ଯେତେବେଳେ ଏ କଥା ଆସେ ଯେ ଜଣେ ଦୁର୍ନୀତିଖୋର ଲୋକ ସବୁକିଛି କରିବାକୁ ପ୍ରସ୍ତୁତ ହୁଏ, ଏ କଥା ବି ମଧ୍ୟ ଉଠେ। ଅର୍ଗସ୍ ନିର୍ଦ୍ଦିଷ୍ଟ ଏକ ଟିଭି ଚ୍ୟାନେଲ ନିର୍ଦ୍ଦିଷ୍ଟ ଏକ ଦଳର କଥାରେ ଚାଲିଛି, ସେମିତି ଠିକ୍ ସେମିତି ଆପଣ ବି କହିପାରିବେ ଯେ ନନ୍ଦିଘୋଷ ବି ନିର୍ଦ୍ଦିଷ୍ଟ ଏକ ଦଳ ବା ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର କଥା କହି ଚାଲିଛି। ଆଜି ମିଡ଼ିଆ ଏଇ ଅବସ୍ଥାକୁ ଗଲା କାହିଁକି? ଯେତେବେଳେ ଗୋଟେ ମିଡ଼ିଆ ସେକ୍ଟରର ମାଲିକ ଜଣେ ସାମ୍ବାଦିକ ନ ହୋଇ ଜଣେ ପୁଞ୍ଜିପତି ହେବେ, ଆଉ ସରକାରଙ୍କର ୟା ପ୍ରତି କିଛି ଗୋଟେ ବ୍ୟବସ୍ଥା ନାହିଁ, ସେତେବେଳେ ଏଇ କଥା ହିଁ ଉଠିବ, ଏଇ ପ୍ରଶ୍ନ ହିଁ ଉଠିବ। ଉଠିବା ସ୍ୱାଭାବିକ କଥା। କାହିଁକି ନା ମିଡ଼ିଆ ଆଜି ବଜାରରେ ବିକ୍ରି ହେଇଛି। ମିଡ଼ିଆ ସାଧାରଣ ଲୋକ କଥା କହିବା ପରିବର୍ତ୍ତେ ନିଜ କଥା କହିବା ପାଇଁ ତିଆରି ହେଉଛି। ଆଉ ଯିଏ ଯେତେ ଭଲ କହିପାରିବ, ସିଏ ସେତେ ଭଲ ସାମ୍ନାକୁ ଆସିପାରିବ। ଆଜି ନରେନ୍ଦ୍ର ମୋଦିଙ୍କୁ ଯଦି କ୍ଷମତାରେ ବସାଇଛି କିଏ, ସେ ହେଉଛି ମିଡ଼ିଆ। ତେଣୁ ଏ କଥାକୁ ବିଜେପି ଯେତେ ଦୂର ବୁଝିଥିଲା, ଆସ୍ତେ ଆସ୍ତେ ରାଜ୍ୟରେ ବିଜେଡି ସେତେ ଦୂର ବୁଝିବା ଆରମ୍ଭ କଲାଣି। ଆଉ ବିଜେପି ସରକାର ଆସିଲା ପରେ ଦେଶରେ ସାମ୍ବାଦିକମାନଙ୍କ ପ୍ରତି ଯେଉଁଭଳି ଆକ୍ରମଣ ହେଉଥିଲା, ଆଜି ବିଜେଡି ରାଜ୍ୟରେ ମଧ୍ୟ ସାମ୍ବାଦିକଙ୍କୁ ସେଇଭଳି ଆକ୍ରମଣ କରିବା ଆରମ୍ଭ କଲାଣି। ଏହା ଗଣତନ୍ତ୍ର ପ୍ରତି ଯେ ଖାଲି ଅଶୁଭ ସେ କଥା ନୁହେଁ, ଏହା ଜଣେ ସାଧାରଣ ଲୋକ ପାଇଁ ବି ଅଶୁଭ। ଏ କଥାକୁ ବୁଝିବା ଦରକାର। ଯଦି ୱେବ୍ ମିଡ଼ିଆ ନ ରହିବ, ତାହେଲେ ଏଇ ସୋ କଲ୍ଡ ମେନ୍ ଷ୍ଟ୍ରିମ୍ media କ'ଣ କରିବ ଆଉ ଏ ଗଣତନ୍ତ୍ରରେ ଗଣମାଧ୍ୟମକୁ କେଉଁ ଦିଶାକୁ ନେବ, ତାହା ଆପଣ ଆସ୍ତେ ଆସ୍ତେ ଅନୁମେୟ କରିବେ ବା ଆସ୍ତେ ଆସ୍ତେ ଅନୁମାନ କରିବେ, ଆସ୍ତେ ଆସ୍ତେ ଜାଣିପାରିବେ। ମୋର ଖାଲି ଆଜି ଏତିକି କଥା ରହିବ, ଏ କଥାକୁ ସାଧାରଣ ଲୋକ ବୁଝିବା ଦରକାର ଆଉ ୱେବ୍ ମିଡ଼ିଆକୁ ସଶକ୍ତ କରିବା ଦରକାର ମେନ୍ ଷ୍ଟ୍ରିମ୍ ମିଡ଼ିଆ ପରିବର୍ତ୍ତେ। ଯଦି ୱେବ୍ ମିଡ଼ିଆ ବଞ୍ଚିବ, ତାହେଲେ ସାଧାରଣ ଲୋକ ତା କଥା କହିପାରିବ, ତା ଦାବି ଉପସ୍ଥାପନା କରିପାରିବ। ନହେଲେ ମେନ୍ ଷ୍ଟ୍ରିମ୍ ମିଡ଼ିଆ କେବେ ହେଲେ ବି ସାଧାରଣ ଲୋକଙ୍କୁ ତା ଦାବି, ତା କଥା କହିବା ପାଇଁ ଦେବ ନାହିଁ, ଏଥିରେ ସନ୍ଦେହ ନାହିଁ। ନମସ୍କାର।